ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୁଧବାର ଚଳିତ ସିରିଜର ପ୍ରଥମ ବିଜୟ ହାସଲ କରିଥିଲା। ଫାଫ୍ ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ଦଳ କୋଲକାତା ନାଇଟ୍ ରାଇଡର୍ସକୁ 3 ୱିକେଟରେ ମାତ୍ ଦେଇଥିଲା। ମ୍ୟାଚ୍ ଜିତିବା ପରେ ଅଧିନାୟକ ଡୁପ୍ଲେସିସ୍ ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକଙ୍କୁ ପ୍ରଶଂସା କରିଥିଲେ। ଏପରି ଧୋନୀଙ୍କ ସହ ତାଙ୍କ ତୁଳନା ମଧ୍ୟ କରିଥିଲେ। ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ଆରସିବିକୁ ବିଜୟ ପାଇଁ 129 ରନ୍ ଆବଶ୍ୟକ ଥିଲା। ଦଳ ଅନ୍ତିମ ଓଭରରେ ମ୍ୟାଚ୍ ଜିତିପାରିଥିଲା। ଶେଷ ଓଭରରେ ଦଳକୁ 7 ରନ୍ ଆବଶ୍ୟକ ଥିଲା। କ୍ରିଜ୍ରେ ଦିନେଶ କାର୍ତ୍ତିକ ଥିଲେ। ସେ ଆନ୍ଦ୍ରେ ରସେଲଙ୍କ ପ୍ରଥମ ବଲ୍ରେ ଛକା ଓ ପରବର୍ତ୍ତୀ ବଲ୍ରେ ଚୌକା ମାରି ଦଳକୁ ଜିତାଇଥିଲେ। ସେ 7 ବଲ୍ରୁ 14 ରନ୍ କରି ଅପରାଜିତ ରହିଥିଲେ। ମ୍ୟାଚ୍ରେ ଦଳ ବିଜୟୀ ହେଲା ପରେ ଡୁପ୍ଲେସିସ୍ କହିଥିଲେ ଯେ ଏହା ଏକ ଭଲ ବିଜୟ। ଅଳ୍ପ ସ୍କୋରର ପିଛା କରିବା ପାଇଁ ସକାରାତ୍ମକ ଚିନ୍ତାଧାରା ରହିବା ଆବଶ୍ୟକ। ଶେଷ ଓଭର ଯାଏ ମ୍ୟାଚ୍ ଯିବା ଠିକ୍ ନଥିଲା। କେକେଆର୍ ବୋଲରମାନେ ପ୍ରଭାବୀ ବୋଲିଂ କରିଥିଲେ। ପୂର୍ବ ମ୍ୟାଚ୍ରେ 200ରୁ ଅଧିକ ସ୍କୋର ହୋଇଥିବା ବେଳେ ବୁଧବାର 120 ପାଖାପାଖି ରହିଥିଲା। ସେ ଆହୁରି କହିଥିଲେ ଯେ ଦିନେଶ କାର୍ତ୍ତିକଙ୍କ ଅନୁଭବ କାମ ଦେଇଥିଲା। ସେ ଶେଷ 5 ଓଭର ମହେନ୍ଦ୍ର ସିଂ ଧୋନୀଙ୍କ ଭଳି ଖେଳିଥିଲେ। ଏହା ସହ ମ୍ୟାଚ୍କୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ବୋଲି ଡୁପ୍ଲେସିସ୍ ପ୍ରକାଶ କରିଥିଲେ।